ଶୁଭମୁହୂର୍ତ୍ତ ହେଇଗଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚକି ଶୂନ। ଚକି ଶୂନ୍ୟକୁ ନେଇ ବହୁତ ସାରା କଥା ରହିଛି, ବହୁତ ସାରା ଲୋକ ଅଛନ୍ତି। ଏ ସିନେମାକୁ ନେଇ ଏବେ ବହୁତ ଆଡ଼େ ଚର୍ଚ୍ଚା ଦେଖିବାକୁ ମିଳୁଛି। ଚକି ଶୂନ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଲିଡ୍ କାଷ୍ଟର ଯେହେତୁ ଆକ୍ଟର ଭାବରେ ନିଆଯାଇଛି। ଏହାର ପ୍ରଡ୍ୟୁସର ଅଛନ୍ତି ଜାଗୃତି ଶୁକ୍ଲା, ଆଉ ଅଛନ୍ତି ଡିରେକ୍ଟର ଭାବରେ ଅଛନ୍ତି ମାନସ ପରିହାରୀ, ରାଇଟର ବି ଅଛନ୍ତି ନିଜେ ମାନସ ପରିହାରୀ। ମାନସ ପରିହାରୀ ତ ଜାଣିଛନ୍ତି, ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରର ଲେଖକ। ସେ ଜଣେ ଭଲ ଲେଖକ ଆଉ ବହୁତ ବଢ଼ିଆ ରାଇଟର। ସେ ମଧ୍ୟ ଏବେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହୁଲେଇଛନ୍ତି ଡିରେକ୍ଟର ଭାବରେ। ଏ ସିନେମା ଆଗାମୀ ଦିନରେ ବହୁତ ଭଲ ବି ବିଜନେସ୍ କରିବ, ବହୁତ ଭଲ ଭାବରେ ନିର୍ମାଣ କରିବେ ବୋଲି ଆଶା ରହିଛି। ଅନୁଭବ ମହାନ୍ତି ଅଛନ୍ତି ମାନେ ତ ଭଲ ସ୍କ୍ରିପ୍ଟ ସହ ଏବେ ନିର୍ମାଣ କରିବାକୁ ଯାଉଛନ୍ତି ଚକ୍ଷୁ ଶୂନ। ଚକ୍ଷୁ ଶୂନକୁ ଭଲ ପାଇବା ସବୁ ଦିଆଯିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିର୍ମାତାମାନେ ଯେତେ ବି ମୁଭି ବନାଯାଉଛି ବର୍ତ୍ତମାନ ସମୟରେ, ବହୁତ ଭଲ ଭଲ ସ୍କ୍ରିପ୍ଟକୁ ନେଇ ବନାଯାଉଛି। ବର୍ତ୍ତମାନ ସମୟରେ ଅନୁଭବ ହଉ କି ବାବୁସାନ ହୁଅନ୍ତୁ କି ଯେତେ ବି କଳାକାର ହୁଅନ୍ତୁ, ଭଲ ଭଲ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି। ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଦେଖିବାକୁ ପାଇବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏବେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ନିଜ ପ୍ରଡକ୍ସନରେ ଅନେକ ସାରା ମୁଭିକୁ ନିର୍ମାଣ କରିବାକୁ ଯାଉଛନ୍ତି। ଏବେ ଅନୁଭବ ମହାନ୍ତିଙ୍କ ହାତରେ ଚକି ଶୂନର ପ୍ରୋଜେକ୍ଟ ରହିଛି। ଏହାର ଡିରେକ୍ଟର ଭାବରେ ଅଛନ୍ତି ମାନସ ପଡ଼ିଆରୀ। ଆଉ ଏଇ ସିନେମାକୁ ଅନେକ ସାରା କଳାକାର ବି ମଧ୍ୟ କାମ କରିବାକୁ ରେଡ଼ି ଅଛନ୍ତି। ଏ ସିନେମାକୁ ମଧ୍ୟ କାମ କରିବେ। ଅଧିକାଂଶ ସିନେମାରେ ଦେଖିବାକୁ ପାଇବେ, ଡିରେକ୍ଟର ଭାବରେ ଦେଖିବାକୁ ପାଉଥିବେ ଏବେ ମାନସ ପରିହାରୀ। ଆଉ ଏଇ ସିନେମାକୁ ମଧ୍ୟ ବହୁତ ଭଲ ପାଇବା ମଧ୍ୟ ମିଳିବ ବୋଲି ଆଶା ରହିଛି। ଚକି ଶୂନ ସିନେମା କେବେ ରିଲିଜ୍ ହେବ ତାହା ଏବେ ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି। ଶୁଣିବାକୁ ପାଉଛୁ ଏଥର ନୂଆ ବର୍ଷ ହିଁ ରିଲିଜ୍ ହେବାକୁ ଯାଉଛି ଏହି ସିନେମା ମଧ୍ୟ। ବହୁତ ଜଲ୍ଦି ଏ ସିନେମାକୁ ନିର୍ମାଣ କରିବେ, ବହୁତ ଜଲ୍ଦି ଏହି ସିନେମାକୁ ଭଲ ଭାବରେ ନିର୍ମାଣ କରିବେ। ଯଦି ଏହି ସିନେମା ନୂଆ ବର୍ଷ ନହେଲେ ଆସନ୍ତା ରଜ କିମ୍ବା ରିଲିଜ୍ ହେଇପାରେ। ରଜରେ ତ ସିଓର ରିଲିଜ୍ ହେବ, କାହିଁକିନା ଏଇ ସିନେମାକୁ ରଜ ପାଇଁ ନିର୍ମାଣ କରାଯାଇନି କି ଏ ସିନେମାକୁ ନୂଆ ବର୍ଷ ପାଇଁ ନିର୍ମାଣ କରିବାକୁ ଯାଉଛନ୍ତି। ଏ ସିନେମାକୁ ଆଗାମୀ ଦିନରେ ରିଲିଜ୍ ହେଲେ ବହୁତ ଭଲ ପାଇବା ମଧ୍ୟ ଏ ସିନେମାକୁ ମିଳିବ ବୋଲି ଆଶା ରହିଛି। ଏ ସିନେମାର ଯେତେ ବି ଟିମ୍ ମାନେ ଅଛନ୍ତି, ଯାହା ଯିଏ ଯିଏ ଅଛନ୍ତି, ଏ ସିନେମାରେ ଭଲ ଟ୍ୟାଲେଣ୍ଟକୁ ନିଆଯିବ। ଏ ସିନେମାର ଡିରେକ୍ଟର ଯିଏକି ଅଛନ୍ତି ମାନସ ପଡ଼ିଆରୀ, ଯିଏକି ବହୁତ ବଢ଼ିଆ କାଷ୍ଟିଂ ବି ବହୁତ ତାଗଡ଼ା ରଖିବାକୁ ଯାଉଛନ୍ତି। ଏ ସିନେମାରେ ଅନେକ ସାରା କଳାକାରକୁ ତ ଦେଖିବାକୁ ପାଇବେ ଆପଣମାନେ। ଏ ସିନେମାକୁ ଭଲ ପାଇବା ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବି ମୁଭି ବନାଯାଉଛି, ବହୁତ ବଢ଼ିଆ ମୁଭି ବନାଯାଉଛି। ଆପଣଙ୍କ ସପୋର୍ଟ ଓଡ଼ିଆ ଚଳଚ୍ଚିତ୍ରକୁ ଥିବା ଦରକାର। ଏଇଭଳି ଅପଡେଟ୍ ପାଇଁ